ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଗବେଷଣା ସହ ଭାରତର ସାମରିକ ଶକ୍ତିକୁ ସମୃଦ୍ଧ କରିଥିବା ଡିଆରଡିଓ କରୋନା ସଂକ୍ରମଣ ରୋକିବାକୁ ବଢ଼ାଇଛି ସହାୟତାର ହାତ। କୋଭିଡ ଲଢ଼େଇ ପାଇଁ 70ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ନିର୍ମାଣ କରିଥିବା ଡିଆରଡିଓର ଚାନ୍ଦିପୁର ସ୍ଥିତ ଆଇଟିଆର୍ ପକ୍ଷରୁ ସାନିଟାଇଜେସନ ପାଇଁ ଆଜି ଉନ୍ମୋଚିତ ହୋଇଛି କ୍ୱାଡକପ୍ଟର।
ମହାମାରୀ ବିରୋଧୀ ମହାଯୁଦ୍ଧରେ ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ କ୍ଷେପଣାସ୍ତ୍ର ପ୍ରସ୍ତୁତ କରି ସାମରିକ ଶକ୍ତି ବୃଦ୍ଧିରେ ସହାୟତା କରୁଥିବା ଡିଆରଡିଓ କୋଭିଡ ମୁକାବିଲା ପାଇଁ ମଧ୍ୟ ଆଗେଇ ଆସିଛି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଡିଆରଡିଓର ଆଇଟିଆର୍ ପକ୍ଷରୁ ସାନିଟାଇଜେସନ ପାଇଁ ଆରମ୍ଭ ହୋଇଛି କ୍ୱାଡକପ୍ଟର ବ୍ୟବସ୍ଥା। ଆଇଟିଆର୍ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଆଜି ଗୋଟିଏ ମେସିନ୍ ଉନ୍ମୋଚିତ ହୋଇଛି। କ୍ୱାଡକପ୍ଟର ହେଉଛି ଡ୍ରୋନ୍ ମାଧ୍ୟମରେ ବିଶୋଧନ ପାଇଁ ବ୍ୟବହାର ହେଉଥିବା ଅତ୍ୟାଧୁନିକ ମେସିନ୍, ଯାହାଦ୍ୱାରା କଣ୍ଟେନମେଣ୍ଟ ଅଞ୍ଚଳ, ହଟସ୍ପଟ୍ ଏରିଆ ସମେତ ବଡ଼ ବଡ଼ ଗାଡ଼ି ଯାଇପାରୁନଥିବା ଗଳିକନ୍ଦିରେ ସହଜରେ ସାନିଟାଇଜ୍ କରାଯାଇପାରୁଛି। 16 ଲିଟର ସାନିଟାଇଜର ସହ ଥରକେ ଘଣ୍ଟାଏ ପର୍ଯ୍ୟନ୍ତ ସ୍ପ୍ରେ କରିପାରିବ ଏହି କ୍ୱାଡକପ୍ଟର। ପରବର୍ତ୍ତୀ ସମୟରେ ଆହୁରି ଅଧିକ ମେସିନ୍ ବାଲେଶ୍ୱରକୁ ଅଣାଯିବ ବୋଲି ଆଇଟିଆର୍ ନିର୍ଦ୍ଦେଶକ କହିଛନ୍ତି।
ପ୍ରତ୍ୟେକ ଦିନ ରେଗୁଲାରଲି ଆମେ ବାଲେଶ୍ୱରର ବିଭିନ୍ନ ଏରିଆକୁ ସାନିଟାଇଜ୍ କରୁଛୁ ଏବଂ one of the recent additions ଯେଉଁଟା ଆମେ ରିସେଣ୍ଟଲି ଡେଭଲପ୍ କଲୁ with Indian Institute Technology and various universities, that is called drone based sanitization system. ତେଣୁ ସ୍ପ୍ରେ ମିଷ୍ଟ ଗ୍ରାଉଣ୍ଡରେ ହେଲା ପରେ ଆମେ ଭାବିଲୁ ଟିକେ aerial sanitization will be more effective. ଡ୍ରୋନ୍ରେ missile ପ୍ରୋଗ୍ରାମରେ ବହୁତ କାମ ଆମେ ଆଜିକାଲି କରୁଛୁ just to use the drone. ଯେ ଭାବିଲୁ ଯେ ଡ୍ରୋନ୍ରେ ଆମେ ଯଦି ସାନିଟାଇଜେସନ୍ସ ନେଇ we can raise the level, ତାର ନୋଜଲ ଦ୍ୱାରା ଏରିଆଲ୍ ସ୍ପ୍ରେ ହେଇପାରିବ।
ଆମେ ଭାବୁଛୁ ବାଲେଶ୍ୱର ପାଇଁ ବହୁତ ଉପଯୋଗୀ ହେଇପାରିବ, କାହିଁ କଞ୍ଜେଷ୍ଟେଡ୍ ଏରିଆଜ୍ ଅଛି, ବିଲ୍ଡିଂ ଗଳି ଗଳି ଅଛି, ସେଇଠି ଆମର ଫାୟାର ଟେଣ୍ଡର ବଡ଼ ବଡ଼ ଗାଡ଼ି ଯାଇପାରିବନି। ଆଉ କୋଭିଡ଼-19 ଯେଉଁଥିରେ ଆମେ ଟଚ୍କୁ ଆଭଏଡ଼ କରୁଛୁ, ସ୍ପେଶାଲି ସେଇ ଜାଗାରେ ଡ୍ରୋନ୍ଟା ବହୁତ ହେଲ୍ପଫୁଲ୍ ହେଇପାରିବ।
କୋଭିଡ ଲଢ଼େଇ ପାଇଁ ଡିଆରଡିଓ ଦେଶରେ 70ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ନିର୍ମାଣ କରିସାରିଛି। ଖୁବ୍ ଶୀଘ୍ର ବାଲେଶ୍ୱରରେ ସଂସ୍ଥା ପକ୍ଷରୁ full body scanner, Covid care home ଏବଂ କୋଭିଡ ସେଣ୍ଟର ପ୍ରତିଷ୍ଠା ଲକ୍ଷ୍ୟ ଥିବା ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକ କହିଛନ୍ତି।
ଆସନ୍ତା 2-3 ମାସ ଭିତରେ ଆମେ ପ୍ଲାନ୍ କରିଛୁ କୋଭିଡ କେୟାର ହୋମ୍ ଏବଂ କୋଭିଡ କେୟାର ସେଣ୍ଟର, ଯେଉଁଠି oxygen, sanitizers, ventilators, oxygen moderators, pulse simulators, all these things we will put. ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବହୁତ ସହଯୋଗ ରହୁଛି। I am sure ଆଗାମୀ ଦିନରେ ଆମେ କୋଭିଡ଼-19କୁ ଆହୁରି ଷ୍ଟ୍ରଙ୍ଗଲି ଫେସ୍ କରିପାରିବା।
ପୂର୍ବରୁ ଅଗ୍ନି, ବ୍ରହ୍ମୋସ, ପୃଥ୍ୱୀ ଭଳି ମିସାଇଲ୍ ତିଆରି କରି ବାଲେଶ୍ୱର ଗର୍ବ ସାଉଁଟୁଥିବା ଆଇଟିଆର୍ ଏବେ କରୋନା ମୁକାବିଲା କ୍ଷେତ୍ରରେ ମଧ୍ୟ ନିଜକୁ ସାମିଲ କରିଛି। ଆଗେଇ ଆସିଛି ବିଭିନ୍ନ ପ୍ରକାର ନୂଆ ନୂଆ କୌଶଳୀରେ କିଭଳି ଭାବରେ କରୋନାକୁ କରାଯାଇପାରିବ ମୁକାବିଲା। ସେହି ପରିପ୍ରେକ୍ଷୀରେ ଡ୍ରୋନ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାନିଟାଇଜ୍ କରିବା ସହିତ ସାନିଟାଇଜରର ମଧ୍ୟ ଡେଭଲପମେଣ୍ଟ କରୁଛି ଆଇଟିଆର୍। ଅନ୍ୟପକ୍ଷରେ ଆଗାମୀ ଦିନରେ କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟର କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।